ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଟିକେ ଲିପଷ୍ଟିକ୍ ଅଧିକ ହେଇଛି ନା କ'ଣ? ତ ଟିକେ ଇନଷ୍ଟା ଭିଡ଼ିଓ ବନେଇବାର ଥିଲା, ତ ସେଇଥିପାଇଁ ଟିକେ ଲିପଷ୍ଟିକ୍ ଅଧିକ ହେଇଛି। କେହି ଖରାପ ଭାବିବେନି, ସବୁବେଳେ ଲଗାଏନି, କେବେ କେବେ। ତ ଆଜି ନନଭେଜ୍ ବାରି, ତ ଆପଣମାନେ ଭିଡ଼ିଓ କାହିଁକି ଦେଖୁନାହାନ୍ତି? ପ୍ଲିଜ୍ ଟିକେ ଦେଖନ୍ତୁ। ତ ଆପଣମାନେ ଦେଖିଲେ ତ ମୋତେ ଖୁସି ଲାଗିବ, ଲାଇକ୍ କମେଣ୍ଟ କଲେ ତ ମୋତେ ଖୁସି ଲାଗିବ, ସବସ୍କ୍ରାଇବ୍ ବି କରିବେ, ଠିକ୍ ଅଛି? ତ ଆଜି ଚାଲ ମୋର ରେସିପି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ, କେବେ ଟ୍ରାଏ କରନ୍ତୁ, କିନ୍ତୁ ଟିକେ ଦେଖନ୍ତୁ, ଠିକ୍ ଅଛି? ତ ନନଭେଜ୍ ଆଜି ତ ବାପା, ତା ପାପା, ଗୁଗୁ ପାପା ଇଲିଶି ମାଛ ସାୟଦ ତ ଆଣିଛନ୍ତି। ମୁଁ ତାକୁ କାଟି କୁଟିକି ରଖିଦେଇଛି। ତ ତାକୁ ବର୍ତ୍ତମାନ ଦେଶୀ ଷ୍ଟାଇଲରେ ଆଳୁ, ସାରୁ, ଆମ୍ବୁଲ, ସୋରିଷ ମସଲା ଦେଇକି ଝୋଳ ହେବ। କେମିତି ଲାଗିବ ଯେ ୱାଉ ଲାଗିବ, ୱାଉ। ତ ଚାଲନ୍ତୁ, ଲେଟ୍ କରିବାନି। ଝିଅର କାମ ସାରିଦେଇଛି। ମୋତେ ଟିକେ ସକାଳୁ ଭିଡ଼ିଓ ବନେଇ ପାରୁନି। ବର୍ତ୍ତମାନ 10:30 ପାଖାପାଖି ହେଲାଣି। ତ କାହିଁକିନା ଝିଅର ସକାଳୁ ଉଠିକି ମୁଁ ଗାଧେ, ବାସି କାମ ସାରି, ଗାଧେଇ ପାଧେଇ, ପୂଜା କରି, ତାକୁ ରେଡ଼ି କରି, ତା ଟିଫିନ୍ ରେଡ଼ି କରି, ତାକୁ ଖାଇତେ ଦେଇକି ସ୍କୁଲ ବିଦା କଲାବେଳକୁ ମୋତେ ଲେଟ୍ ହେଉଛି, ଯାହାଫଳରେ ମୁଁ ଜଲ୍ଦି ଭିଡ଼ିଓ ଆଣିପାରୁନି। ତ କିଛି କଥା ନାହିଁ, କେବେ ଝିଅର ଏକୁଟିଆ ପୁରା ପୁରା ରୋଟିନ୍ଟା ଆପଣମାନଙ୍କ ସହିତ ସେୟାର କରିବି। ତ ଓକେ, ଚାଲନ୍ତୁ, ଲେଟ୍ କରିବାନି। ତ ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ତ ଚାଲନ୍ତୁ ରୋଷେଇ କରିବା। ଇଏ ହେଲା ଆମର ମାଛ। ମାଛଟା ମୁଁ କାଟି ପାରୁନି, ସେଥିପାଇଁ ଏମିତି ହେଇଯାଇଛି। ତ ୟାକୁ ଲୁଣ ହଳଦୀ ଦେଇକିନା ପ୍ରଥମେ ଲୁଣ ହଳଦୀ ଦେଇଦେବା। ତ ଆମର ଏଠି ଆଳୁ ବସେଇ ଦେଇଛି। ଏଠି ଆମର କରେଇ ଗରମ ହେଇଗଲା, ତେଲ ଟିକେ ଦେଇଦେବା। ତ ବର୍ତ୍ତମାନ ମାଛ ପକାଇବା। ବର୍ତ୍ତମାନ ୟାକୁ ପଲଟି କରିଦେବା। ବର୍ତ୍ତମାନ ସାରୁ ଆଳୁ ଭଜା ହେଇଗଲା, ବାକି ମୁଣ୍ଡ ତିନିଟା ଭାଜୁଛି। ତ ଇଏ ଆମର ହେଇଯାଇଛି, ବଘାରିବା ଆଉ ରେଡ଼ି। ତ ଚାଲ ଏବେ ତରକାରୀ ବନେଇଦେବା। ସେଇ ତେଲରେ ଭାଜିଦେବା ଆଉ। ତ ଇଏ ତ ମାଛର ଟିକେ ଆମ୍ବୁଲଟା ନ ପଡ଼ିଲେ ହେବନି, ତ ଆମ୍ବୁଲଟା ପଡ଼ିଛି। ତ ଆମ ଗୁଗୁ ପାଇଁ 2 ପିସ୍ ରଖିଦେବା ଭଜା ମାଛ, ମୋର ବି 2 ପିସ୍, ବାକି ତା ବାପା ଖାଇବେ, ବାକି ଯାହା ରହିବ 4 ପିସ୍ ଖୋଲିଦେବା। ତ ଆମର ମସଲା ପକେଇଦେବା। ବର୍ତ୍ତମାନ ଆମେ ଟମାଟୋ ଗ୍ରାଇଣ୍ଡ କରିଥିଲି ପକେଇଦେବା। ତ ବର୍ତ୍ତମାନ ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ ଆମେ ମାଛ ପକେଇବା। ତରକାରୀଟା କ'ଣ ଟକମକ ହେଇକି ଫୁଟିଲାଣି, ଆହା ହା ହା, ମାଛ ପଡ଼ିନି। ତ ବର୍ତ୍ତମାନ ଆମର ମାଛ ପକେଇଦେବା। ୟାପରେ ଆମର ଟିକେ ଧନିଆ ପତ୍ର ପକେଇଦେବା। ଉଠିକି ଗାଧେଇକି ଘୁମି ଘୁମିକି ଆଇଲେ। ବର୍ତ୍ତମାନ କ'ଣ ଖାଇବେ ଗୁଗୁ? ଅନ୍ନ ଟିକେ କ'ଣ ସେଟା? ଏଇଟା କ'ଣ ପାପା ଆଣିଥିଲେ ପାପା। ଏଇଟା ଖାଇବା, ଲୋଟସ୍ ଚକୋଲେଟ୍ ଖାଇବା। କିଏ ଖାଇବ? ଗୁଗୁ। ଛୁଆଟା ଶୋଇକି ଉଠୁଛି ବୋଲି ପୁରା ଶାନ୍ତ ଶିଷ୍ଟ। ଖୋଲିଦେବା ନା? ଓକେ। ଏଇଟା କିଏ ଖାଇବ? ଗୁଗୁ ଖାଇବ। ନିଅ, ଧରିକି ଖାଅ, ଧରିକି ବସିକି ଖାଅ। ଟେଷ୍ଟି ଟେଷ୍ଟି ଦୋଡା ଟେଷ୍ଟି। ମା, ଭଲ ହେଇଛି ଧନା। କଣ ଖାଉଛି ମାମା?
ସେ ଉଠିଲା ପରେ ତାକୁ କିଛି ନା କିଛି ଗୋଟେ ଖାଇବାକୁ ଦରକାର ପଡ଼େ। ତ ଝିଅ ତ ଖାଇଲା, ମୁଁ ତ ଭାତ ଖାଇଥିଲି। ତରକାରୀଟା ଆଜି ବଢ଼ିଆ ହେଇଥିଲା, କିନ୍ତୁ ମାଛଟା ଏତେ ଖାସ୍ ଲାଗିଲାନି। ତ ମୁଁ ପାର୍ସଲ୍ ମଗେଇଥିଲି ମେସୋରେ, ତ ମାମନକୁ ପଚାରିକି। ତ ଇଏ ପ୍ଲାଜୋର ପ୍ୟାଣ୍ଟ ମଗେଇଥିଲି। ତ ଇଏ ଗୋଟେ, ଆଉ ଗୋଟେ ଅଛି, ଇଏ ଗୋଟେ। ତ ଦୁଇଟା ମଗେଇଥିଲି, ଦେଖ ଭଲ ଆସିଛି କି କ'ଣ ଦେଖିବା। ତ ବର୍ତ୍ତମାନ ଆକୁ ଖୋଲିବା। ହଁ, ଭଲ ଅଛି କଟନଟା। ମୁଁ ଭାବିଲି ସିନ୍ଥେଟିକ୍ରେ ଆସିବ। ଟେଷ୍ଟି କୁକୁ। ତ ଇଏ ରହିଲା ମୋର ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ। ଟିକେ ଲୁଜ୍ ଅଛି, ମତଲବ ଢିଲା ଢିଲା ପ୍ୟାଣ୍ଟଟା ଭଲ ଲାଗିବ ପିନ୍ଧିବାକୁ। ତ ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖି ଭଲ ହେଇଛି। ସିଏ କହୁଛି ହଁ ଭଲ ହେଇଛି। ଇଏ ଗୋଟେ, ଆଉ ଗୋଟେ ଆମର ରହିଲା। ଓଇ ଟେଷ୍ଟି, ହଁ ଟେଷ୍ଟି ଧନ, ଅନୁ ଟିକେ, ଅନୁ ଟିକେ ଟେଷ୍ଟି ଟିକେ ବାବା ରଖିକି ଖାଅ। ଇଏ ରହିଲା ଆମର ଗୋଟେ। ଚାଲ ଝିଅ ଖାଉଥାଉ, ପଛର ଗାର୍ଡ଼େନ୍ ଆଡ଼େ ଯିବା। ଆଜି ପାଗଟା କାଉଁଳିଆ କାଉଁଳିଆ, ମୋର କାମ ସାରେ। ପି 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 ଆଲେ ଆଲେ ଆଲେ। ତ ବର୍ତ୍ତମାନ 5:30, 5:40 ହେଲାଣି। ଆଜି ଢେଉ ନାହିଁ, ଆଜି ଢେଉ ନାହିଁ। ଆପଣ କିଛି କହିବେ କି? ଏମି ଏମି କରିଦିଅ ଟିକେ। ଏମି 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 କ'ଣ ଏମି ଏମି କର ସ୍କୁଲର? No no. ତ ଢେଉ ନାହିଁ ଆଜି। ଆମେ ବାହାରିଥିଲି, ସବୁ ଘରେ ଅଛନ୍ତି। ତ ସନ୍ଧ୍ୟା ହେଇଗଲାଣି। କାଲି ସ୍କୁଲ ଛୁଟି। ଯେଉଁଦିନ ସ୍କୁଲ ଯାଏ ତା ପରଦିନ ସ୍କୁଲ ମୋର ଛୁଟି। ତେବେ ବୋଟ୍ ନାହିଁ, ବୋଟ୍ ହଁ ଏଇଠି ସାୟଦ ଅଛି। ଏଇଠି ଦେଖନ୍ତୁ କେତେ ପିଲା ଅଛନ୍ତି। ଏଇଠି ବୋଟ୍ ସାୟଦ ଆସିଛି, ଛୋଟ ବୋଟ୍। ତା ବଡ଼ ବଡ଼ ବୋଟ୍ ରାତିରେ ଆସେ। ଏଇଟା ପୁରା ଲାଇଟିଂ ଲାଇଟିଂ ହେଇଯାଏ, ପୁରା ଲାଇଟିଂ ଲାଇଟିଂ ଏମିତି। ଇଏ ଆମ ମହାରାଣୀ ଖେଳିବେ। ଓଇ କହିଦିଅନି ଟିକେ। ଲୁ ମାଲୁ ଲାୟନ ଲାୟନ କହିଲା, ଲାୟନ ହଁ କ'ଣ କ'ଣ ଲାୟନ ପାପା ପାଠ ଦେମି। ପାଠ ନେଇ କେଉଁଠି ପକେଇଲ? ପାଠ ନେଇ କେଉଁଠି ପକେଇଲ? ତମ ଖଡ଼ି ଦେଇଥିନି, କେଉଁଠି ପକେଇଲ? ଥାଉ ଥାଉ। ତ ଚାଲ ଏବେ ଆମେ ରହୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ବାଏ। ଟାଟା କରିଦିଅ ଟିକେ। ଟାଟା ଟାଟା କୁହ, ବାଏ କୁହ।